ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ପାଣିକୋଇଲି ଠାରେ ସକାଳ 8 ଘଟିକା ଠାରୁ ଦିବା 3 ଘଟିକା ପର୍ଯ୍ୟନ୍ତ କୋରେଇ କଂଗ୍ରେସର ପ୍ରମୁଖ ଆଗଧାଡ଼ିର ନେତାମାନେ ପହଞ୍ଚି ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନକୁ ସମର୍ଥନ ଦେଇଥିଲେ। ଏଥିରେ ମୁଖ୍ୟତଃ କୃଷକମାନଙ୍କର ସମସ୍ତ ହକ୍କୁ କେନ୍ଦ୍ର କରି ସରକାର ଯେଉଁଭଳି ଭାବେ ବିଭିନ୍ନ କୌଶଳ କରି କମ୍ପାନୀମାନଙ୍କ ସ୍ୱାର୍ଥରେ ତିନି ଗୋଟି କଳା ବୋଲି ପାରିତ କରିଛନ୍ତି, ସେ ବିଲ୍କୁ ବିରୋଧ କରିବା ସହ ବିଭିନ୍ନ ନାରାବାଜି କରିଥିଲେ। ଏହି ବନ୍ଦରେ ସାରା କୋରେଇବାସୀ ପୂର୍ଣ୍ଣ ସମର୍ଥନ ଦେଇ ସଫଳ କରିଥିଲେ। କୋରେଇ କଂଗ୍ରେସ ତରଫରୁ ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ବନ୍ଦିତା ପରିଡ଼ା ପହଞ୍ଚି ଆନ୍ଦୋଳନକୁ ଉଷ୍ମତା ଆଣିବା ସହ କୋରେଇବାସୀଙ୍କ ପାଖରେ କୃତଜ୍ଞତା ପ୍ରକାଶ କରିଛନ୍ତି। ଏହି ଭାରତ ବନ୍ଦ କୃଷକ ଆନ୍ଦୋଳନରେ କୋରେଇ ବ୍ଲକ କଂଗ୍ରେସ ଦଳର ସଭାପତି ମଧୁସୂଦନ ସାହୁ, ଜିଲ୍ଲା ପରିଷଦ ପ୍ରାର୍ଥୀ ଅକ୍ଷୟ ଜେନା, ଶ୍ରମିକ କଂଗ୍ରେସର ଚନ୍ଦ୍ରକାନ୍ତ ଖଣ୍ଡାଇ, ରଘୁନାଥ ମାଝୀ, ମାଧବ ବେହେରା, ସୁଶାନ୍ତ ସେନାପତି, ରବୀନ୍ଦ୍ର ମଲ୍ଲିକ, ନରହରି କୁଅଁର, ଶଶିକାନ୍ତ ମାଝୀ, ବିଜୟ ବୋଇତେଇ, ସତ୍ୟଜିତ ମଲ୍ଲିକ, ଦିଲ୍ଲୀପ ମଲ୍ଲିକ ପ୍ରମୁଖ। କୋରେଇରୁ ପ୍ରସନ୍ନ ସ୍ୱାଇଁଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।